Hello friends, welcome to my channel. ତେବେ ଫ୍ରେଣ୍ଡସ୍, ଓଲିଉଡ଼ର ହିରୋଇନ ମାନଙ୍କର ପୁଅମାନଙ୍କୁ ଆପଣମାନେ କେବେ ଦେଖିଛନ୍ତି କି? ଯଦି ଫ୍ରେଣ୍ଡସ୍ ଆପଣମାନେ ଦେଖିନାହାନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବେ ଜାଣିପାରିବେ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ମୋନାଲିସା, ଯିଏକି ଫ୍ରେଣ୍ଡସ୍ ଆଲବମ୍ ହିରୋ ଦେବାଶିଷକୁ ବିବାହ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ସେ ବାହାଘର ପରେ ଆଉ କୌଣସି ବି ଆଲବମ୍ରେ ନଜର ଆସିନଥିଲେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋନାଲିସାଙ୍କର ପୁଅ ଏବଂ ଝିଅ। ତାପରେ ଫ୍ରେଣ୍ଡସ୍, 2 ନମ୍ବରରେ ଆସୁଛନ୍ତି ପ୍ରିୟା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରିୟାଙ୍କୁ ତ ବହୁତ ସାରା ସିନେମାରେ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପ୍ରିୟାଙ୍କର ଏକମାତ୍ର ପୁଅ। ଏହାପରେ ଫ୍ରେଣ୍ଡସ୍, 3 ନମ୍ବରରେ ଆସୁଛନ୍ତି ମାମା ମିଶ୍ର। ଏବେ ଅଲିଉଡ଼ର ହିରୋଇନ୍ ମାମା ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଏବେ ସିଦ୍ଧାନ୍ତ ମହାପାତ୍ର ଏବଂ ମାମା ମିଶ୍ର ଦୁହେଁ ଭଲ ପାଇ ସେମାନେ ବିବାହ କରିଥିଲେ। ଫ୍ରେଣ୍ଡସ୍, ତେବେ ଇଏ ହେଉଛନ୍ତି ମାମା ମିଶ୍ରଙ୍କର ପୁଅ ଏବଂ ଝିଅ। ତେବେ ଏହାପରେ 4 ନମ୍ବରରେ ଆସୁଛନ୍ତି ରାନୁ। ତେବେ ରାନୁକୁ ତ ଆପଣମାନେ ବହୁତ ସାରା ଧାରାବାହିକରେ ଜବରଦସ୍ତ ଆକ୍ଟିଂ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ବାହାଘର ପରେ ଆକ୍ଟିଂ ଜଗତରୁ ଦୂରେଇ ରହିଛନ୍ତି ରାନୁ। ଫ୍ରେଣ୍ଡସ୍, ତେବେ ଇଏ ହେଉଛନ୍ତି ରାନୁଙ୍କର ପୁଅ। ତେବେ ଏହାପରେ 5 ନମ୍ବରରେ ଆସୁଛନ୍ତି ଅର୍ପିତା। ତେବେ ଦୁର୍ଗା ସିରିଏଲରେ ଅର୍ପିତାଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଇଏ ହେଉଛନ୍ତି ଅର୍ପିତାଙ୍କର ଏକମାତ୍ର ପୁଅ। ତେବେ ଏହାପରେ 6 ନମ୍ବରରେ ଆସୁଛନ୍ତି ଅପରାଜିତା। ତେବେ ଆପଣମାନେ ଅପରାଜିତା ମହାନ୍ତିକୁ ତ ବେଶ ଭଲ ଭାବରେ ଜାଣିଥିବେ। ତେବେ ସେ ଉତ୍ତମ ମହାନ୍ତିକୁ ଭଲ ପାଇ ବିବାହ କରିଥିଲେ। ତେବେ ବର୍ତ୍ତମାନ ଓଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି ହେଉଛନ୍ତି ତାଙ୍କର ଏକମାତ୍ର ପୁଅ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।